ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ପୁରାଣରେ କ'ଣ ବାଣୀ ଅଛି। କେଉଁ ମଣିଷ ପଶୁ ସହିତ ସମାନ, ପୁରାଣରେ କ'ଣ କୁହାଯାଇଛି? ତେବେ ଆସନ୍ତୁ। ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିଃ ନରାଣାಂ ଧର୍ମାହିତେଷାମଧିକ ବିଶେଷ୍ୟା ଧର୍ମେଣ ହୀନାଃ ପଶୁଭିଃ ସମାନା। ଅର୍ଥାତ୍ ଆହାର, ନିଦ୍ରା, ଭୟ ଏବଂ ମୈଥୁନ୍ୟ, ଏହି ଜିନିଷ ଗୁଡ଼ିକ ପଶୁ ଏବଂ ମନୁଷ୍ୟ ସବୁ ସମାନ। ମଣିଷ ମଧ୍ୟ ଏହାକୁ ଆଚରଣ କରୁଛି, ପଶୁଟିଏ ମଧ୍ୟ ଏହାକୁ ଆଚରଣ କରୁଛି। ତେବେ ମଣିଷ କ'ଣ ଆଚରଣ କଲେ ପଶୁଠୁ ଉର୍ଦ୍ଧ୍ୱରେ ବିଚାର କରାଯାଇଥାଏ, ମାନବକୁ ମହାମାନବ ବିଚାର କରାଯାଇଥାଏ, ପୁରୁଷକୁ ମହାପୁରୁଷ ବିଚାର କରାଯାଇଥାଏ। ଯଦି ଆମେ ଏଇଭଳିଆ ସ୍ୱଭାବରେ ରହିଯିବା, ପଶୁ ଭଳିଆ ହିଁ ଆମେ ତ ରହିବା। ସେ ଅଧିକ ଜିନିଷଟା କ'ଣ? ଧର୍ମ ହିଁ ତେଷାଂ ବିଶେଷ୍ୟ, ଧର୍ମ ହିଁ ଗୋଟିଏ ଜିନିଷ, ସେ ମଣିଷକୁ ପଶୁମାନଙ୍କ ଠାରୁ ଭିନ୍ନ କରିଥାଏ। ଏବଂ ଯଦି ମଣିଷଟିରେ ଧର୍ମ ନଥାଏ, ତେବେ ତାକୁ ପଶୁ ବୋଲି ବିଚାର କରାଯାଇଥାଏ। ଧର୍ମେଣ ହୀନାଃ ପଶୁଭି ସମାନା। ଯଦି ମାନବଟିଏ ଧର୍ମ ମାର୍ଗରେ ନାହିଁ, ଧରତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ ସେ ହେଉଛି ଧର୍ମ। ସେଇ ଧର୍ମକୁ ଆପଣ କେଉଁ ଜ୍ଞାନ ଅନୁସାରେ, କେଉଁ ଗୁରୁଙ୍କ ନିର୍ଦ୍ଦେଶରେ, କେଉଁ ଈଶ୍ୱରଙ୍କ ବିଶ୍ୱାସରେ, କେଉଁ ବୈଦିକ କର୍ମରେ ଧାରଣ କରିଛନ୍ତି, ସେଇଟା ହିଁ ଦେଖିବାର ଅଛି। ତେବେ ଯାଇକି ଆପଣ ଗୋଟେ ପଶୁଠାରୁ ଉର୍ଦ୍ଧ୍ୱରେ ବିଚାର କରାଯାଇପାରିବ। ନହେଲେ ତ ମଣିଷଟେ ପଶୁ ସହିତ ହିଁ ସମାନ। ପଶୁ ଯାହା ଆଚରଣ କରୁଛି, ମାନବ ବା ମଣିଷଟିଏ ମଧ୍ୟ ସେହି ଆଚରଣ କରୁଛି। ନିଶ୍ଚିତ ଆପଣଙ୍କର ବୁଦ୍ଧି, ଜ୍ଞାନ, ବିବେକ ଖଟେଇ ଆପଣଙ୍କ ଧର୍ମ ମାର୍ଗରେ ଅନୁପ୍ରାଣିତ ହୁଅନ୍ତୁ, ଧର୍ମରେ ଦୀକ୍ଷିତ ହୁଅନ୍ତୁ, ଧର୍ମରେ, କର୍ମରେ ଏବଂ ସଂସାରକୁ ଆନନ୍ଦମୟ କରନ୍ତୁ। ନିଜେ ଆନନ୍ଦିତ ରୁହନ୍ତୁ, ନିଜେ ଆଲୋକିତ ହୁଅନ୍ତୁ, ଅନ୍ୟକୁ ଆଲୋକିତ କରନ୍ତୁ, ନିଜେ ସୁଖ ଭୋଗ କରନ୍ତୁ, ଅନ୍ୟକୁ ସୁଖ ଦିଅନ୍ତୁ ଏବଂ ନିଜେ ପରମାତ୍ମାଙ୍କ ସହିତ ମିଳନ ହୁଅନ୍ତୁ, ଅନ୍ୟମାନଙ୍କୁ ମିଳନ କରିବାର ବାଟ ଦେଖାନ୍ତୁ। ଏହା ହିଁ ଥିଲା ଆଜି ପୁରାଣର ବାଣୀ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ।